ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମୀ ସମିତି ପକ୍ଷରୁ ଭଦ୍ରକ ରେଲୱେ ଷ୍ଟେସନ ନିକଟରେ ରେଳରୋକ। ସୂଚନା ଅନୁସାରେ, ଦୀର୍ଘ ଦିନ ଧରି ଦାବି ରଖିଆସୁଛନ୍ତି କି ଯାଜପୁର ରୋଡରୁ ଧାମରା ରେଳପଥ ନିର୍ମାଣ, ଭଦ୍ରକରୁ ଧାମରା ମଧୁ ଏକ ପାସେଞ୍ଜର ରେଳ ଚଳାଚଳ ପାଇଁ ଦାବି କରି ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମୀ ସମିତି ଭଦ୍ରକ ରେଳ ଷ୍ଟେସନରେ ରେଳରୋକ କରାଯାଇଥିଲା। ଏବେ ଏହି ଦାବି ଦୀର୍ଘ ଦିନ ହେବ ହୋଇଆସୁଥିବା ବେଳେ ଏଥିପ୍ରତି ରେଳ ବିଭାଗ କର୍ଣ୍ଣପାତ କରୁନାହାନ୍ତି। ଏପରିକି ଏପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। 2012 ମସିହାରେ ରେଳ ବୋର୍ଡ ପକ୍ଷରୁ ଏକ ସର୍ଭେ କରାଯାଇଥିଲେ ସତ୍ତ୍ୱେ ଏପର୍ଯ୍ୟନ୍ତ ରେଳ ବଜେଟ୍ ହୋଇପାରିନାହିଁ ବୋଲି ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ଏହା କାର୍ଯ୍ୟକ୍ଷମ ନହେଲା, ତେବେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ରେଳପଥ ସଂଗ୍ରାମୀ ସମିତି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଲକ୍ଷ୍ୟ କରି ପୋଲିସ ପକ୍ଷରୁ ବ୍ୟାପକ ପୁଲିସ ମୁତୟନ ହୋଇଥିଲେ। ଭଦ୍ରକରୁ ବାଲେଶ୍ୱର ପାସେଞ୍ଜର ଟ୍ରେନ୍କୁ କିଛି ସମୟ ପାଇଁ ଏହି ଟ୍ରେନ୍କୁ ଅଟକାଉଥିବା ବେଳେ ପୋଲିସ ଆନ୍ଦୋଳନକାରୀଙ୍କୁ ସେଥିରୁ ନିବୃତ୍ତ କରାଇଥିଲେ।
ରାଧା ଦାସ, ସଂଗ୍ରାମ ସମିତିର, ରେଲୱେ ସଂଗ୍ରାମ ସମିତିର ମୁଁ ଭଦ୍ରକ ଜିଲ୍ଲାର ସେକ୍ରେଟାରୀ। ଆଜି ଆମର ଦାବି ହେଉଛି, ଧାମରାରୁ ଯାଜପୁର ରୋଡ଼ ରେଳ ଲାଇନ୍ 12 ମସିହାରୁ ସରିଯାଇଥିଲା ସର୍ଭେ। ତାକୁ ମାତ୍ର 1000 କୋଟି ଟଙ୍କା ଦେଲେ ରେଳ ଲାଇନ୍ ହେବ, ଆରଡ଼ି ଦେଇକି ଯିବ। ତାକୁ କେନ୍ଦ୍ର ସରକାର କରୁନାହିଁ କି ବଜେଟ୍ ଭିତରେ ପୁରେଇଲାନି। ତାକୁ ବଜେଟ୍ ଭିତରେ ନ ପୁରେଇବାରୁ ଆମେ ବାଧ୍ୟ ହୋଇକି 27 ତାରିଖ ରେଲୱେ ଗେଟ୍ ପାଖରେ ଆମେ ରେଲୱେ ଡିଆର୍ଏମ୍ଙ୍କ ଅଫିସ୍ ଆଗରେ, ଜେନେରାଲ ମ୍ୟାନେଜର ଅଫିସ୍ ଆଗରେ ଧାରଣା ଦେଇଥିଲୁ। ନିଷ୍ପତ୍ତି ହେଇଥିଲା, ଆଜି ହେଉଛି ଆମର ଯେ ଏଠି ରେଳ ରୋକ ହେବ ଧାମରା ଯାଜପୁର ରୋଡ଼ ଭଦ୍ରକ। ଏଇ ଦାବି ନେଇକି ଆଜି ଆମେ ରେଳ ରୋକ କରୁଛୁ। ଯେପର୍ଯ୍ୟନ୍ତ ରେଳ ଲାଇନ୍ର ପ୍ରକଳ୍ପ ଆରମ୍ଭ ନ ହେବ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିବ। ମାର୍ଚ୍ଚ ମାସରୁ ପଦଯାତ୍ରା ଚାଲିବ ଯାଜପୁରରୁ ଧାମରା। ଏବଂ ଆମର ମଧ୍ୟ ଦାବି ଅଛି, ଭଦ୍ରକରୁ ଧାମରା ପାସେଞ୍ଜର ଟ୍ରେନ୍ ଚାଲୁ। ଯେଉଁ ରାସ୍ତା ଉପରେ ଆଦାନୀ ନେଉଛି, ସେଇ ରାସ୍ତା ଦେଇକି ଧାମରାରୁ ଭଦ୍ରକ ପାସେଞ୍ଜର ଟ୍ରେନ୍। ଏଇ ଦାବି ନେଇକି ଆଜି ଆମର ରେଳ ରୋକ।
ଆଜି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଫେବୃଆରୀ 1 ତାରିଖ ଦିନ କେନ୍ଦ୍ର ସରକାର ରେଳବାଇ ବଜେଟ୍ ଆଗତ କଲେ। ଦୁଃଖ ପରିତାପର ବିଷୟ, ଏଠୁ କୋଟି କୋଟି ଟଙ୍କା ଓଡ଼ିଶାରୁ ରେଳ ବିଭାଗ ଯେଉଁ ପଇସା ପାଉଛନ୍ତି ଆର୍ଥିକ ସହାୟତା, ଆମ ଓଡ଼ିଶାର ବିକାଶ ପାଇଁ କୌଣସି ଗୋଟିଏ ଇଞ୍ଚ ରେଳ ଲାଇନ୍ ନୂଆ ପ୍ରତିଷ୍ଠା କରିବା ପାଇଁ ବ୍ୟୟବରାଦ କଲେ ନାହିଁ। ଆମେ ଗତ 27 ତାରିଖ ଦିନ ରେଲ ସଦନ ଆଗରେ ଭୁବନେଶ୍ୱରରେ ଧାରଣା ଦେଇଥିଲୁ, ଜେନେରାଲ ମ୍ୟାନେଜରଙ୍କୁ ଦାବିପତ୍ର ଦେଇଥିଲୁ। ଆମର ଯାଜପୁର ରୋଡ଼ ଧାମରା ରେଳପଥ ସଂଗ୍ରାମ ସମିତି ଆନୁକୂଲ୍ୟରେ ଏ ଯେ ଯାଜପୁର ରୋଡ଼ରୁ ପୁଣି ଯାଜପୁର ଟାଉନ୍ ଦେଇକରି, ଚାନ୍ଦବାଲି ଦେଇକରି, ଆରଡ଼ି ଦେଇକରି ଧାମରା ପର୍ଯ୍ୟନ୍ତ ପ୍ୟାସେଞ୍ଜର ଟ୍ରେନ୍ ଚାଲିବା ଏବଂ ଭଦ୍ରକରୁ ପ୍ୟାସେଞ୍ଜର ଟ୍ରେନ୍ ଧାମରା ଚାଲିବା, ତା ସହିତ ଭଦ୍ରକକୁ ଡିଭିଜନ ରେଲ ଡିଭିଜନରେ ରୂପାନ୍ତରିତ କରିବା, ଭଦ୍ରକର ମେମୁ ଟ୍ରେନ୍କୁ ପୁରୀ ପର୍ଯ୍ୟନ୍ତ ଚାଲୁ କରିବା, ଏ ଦାବି କେନ୍ଦ୍ର ସରକାର ପ୍ରତ୍ୟାଖ୍ୟାନ କରିଥିବାରୁ ତାର ପ୍ରତିବାଦରେ ଆଜି ଭଦ୍ରକରେ, ଧାମରାରେ, ଯାଜପୁର ରୋଡ଼ରେ ଆମର ରେଳରୋକ ଆନ୍ଦୋଳନ ହେଉଛି। ଇଏ ଆନ୍ଦୋଳନ ଆମର ଚାଲିଛି, 9ଟାଠୁ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ 2 ଘଣ୍ଟିଆ ରେଳରୋକ ଆନ୍ଦୋଳନ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.